କଟକ ବିଗ୍ ବଜାରରେ ଅଗ୍ନିକାଣ୍ଡ। ଦରଘା ବଜାର ସ୍ଥିତ ବିଗ୍ ବଜାରର ଚତୁର୍ଥ ମହଲାରେ ନିଆଁ ଲାଗିଛି। ଅଗ୍ନିଶମ ବିଭାଗର ତିନିଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ଅଧିକାରୀ ଉପସ୍ଥିତ ରହି ନିଆଁ ଲାଗିବାର କାରଣ ସନ୍ଧାନ କରୁଛନ୍ତି। ଆଜି ସକାଳୁ ହୋଇଛି ଅଗ୍ନିକାଣ୍ଡ। ଚତୁର୍ଥ ମହଲାରେ ନିଆଁ ଲାଗିଛି। କଟକର ବିଗ୍ ବଜାରରେ ହୋଇଛି ଅଗ୍ନିକାଣ୍ଡ। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି, କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ସର୍ଟ ସର୍କିଟ୍ ନା ଅନ୍ୟ କୌଣସି କାରଣ ଲାଗି ନିଆଁ ଲାଗିଛି ତାର ଅଧିକ ଅନୁସନ୍ଧାନ କରାଯାଉଛି। ଦୀପେଶ ମହାପାତ୍ର ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, କେତେବେଳେ ନିଆଁ ଲାଗିଲା ଏବଂ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି ନିଆଁକୁ?
ନିଶ୍ଚିତ ଭାବରେ ସଂଗ୍ରାମ, ପାଖାପାଖି 3ଟା 56 ମିନିଟ୍ରେ ବକ୍ସିବଜାର ଅଗ୍ନିଶମ ବିଭାଗକୁ ଖବର ଗଲା ଯେ ଚତୁର୍ଥ ମହଲା ଯେଉଁ ବିଗ୍ ବଜାର ରହିଛି ଦରଗା ବଜାରରେ, ଚତୁର୍ଥ ମହଲାରେ ଅଗ୍ନିକାଣ୍ଡ ଲାଗିଛି ଏବଂ ଯେଉଁ ଅଛି ଏଠି ରେନ୍ ବାର୍, ସେ ରେନ୍ ବାର୍ ହିଁ ଅଗ୍ନିକାଣ୍ଡ ଘଟିଛି। ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତିନିଟି ଫାୟାର ବ୍ରିଗେଡ୍ ଗାଡ଼ି ସହିତ ଆସି ପହଞ୍ଚିଲେ। ପାଖାପାଖି 4ଟା ସୁଦ୍ଧା ସେମାନେ 5ରୁ 7 ମିନିଟ୍ ଭିତରେ ଏଠି ଆସି ପହଞ୍ଚିଲେ ଏବଂ ପହଞ୍ଚିକିରି ସେମାନେ ଚାରି ମହଲାକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ। ଏ ହେଉଛି ସିଧାସଳଖ ଚିତ୍ର, ଆପଣ ସଂଗ୍ରାମ ଦେଖିପାରୁଥିବେ। ଯେଉଁ ଆସବାବପତ୍ର ଥିଲା ଏହି ରେନ୍ ବାର୍ ଭିତରେ ପୋଡ଼ିକି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ଯାହା ଅନୁମାନ କରାଯାଉଛି, ଏଠି ଯେହେତୁ ଏସି ଲାଗିଥିଲା, ଯେହେତୁ ଏଠି ଏସି ବାର୍ଟି ରହିଛି, ଏସି ରେନ୍ ବାର୍ଟି ରହିଛି, ଏସିରୁ ସର୍ଟ ସର୍କିଟ୍ ହେଇକିରି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକିରି ଏଇ ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ତେବେ ପୁରା ଘଟଣାର ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। ଏବେ ନିଆଁକୁ ଆୟତ୍ତ କରିବା ସବୁଠୁ ବଡ଼ କାଠିକର ପାଠ ଥିଲା ଏହି ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀମାନଙ୍କ ପାଇଁ। ଏଠି ବଡ଼ ଧରଣର ଗୋଟେ ଟିମ୍ ଆସି ପହଞ୍ଚିଥିଲା ଅଗ୍ନିଶମ ବିଭାଗର ଏବଂ ସେମାନଙ୍କର ସମ୍ମିଳିତ ଉଦ୍ୟମ ପାଇଁ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଏ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ସେମାନେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ଚେଷ୍ଟା କରିବା ପରେ ଏ ନିଆଁକୁ ଆୟତ୍ତ କରାଯାଇଛି। ପୁରା ଏ ରେନ୍ ବାର୍ଟି ଆମେ ଦେଖୁଥିଲୁ, ଯେଉଁ ପ୍ଲାଏର କାମ ହେଇଛି, ପ୍ଲାଏ କାମରେ ପୁରା ଏ ରେନ୍ ବାର୍ଟି ହେଇଥିଲା। ତେଣୁ ନିଆଁ ଲାଗିବା ପରେ ପରେ ବଢ଼ିବା, ଯେଉଁ ନିଆଁ ଯେଉଁ ବଢ଼ିବା ଜିନିଷଟି ବଢ଼ି ଯାଇଥିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି ଉପସ୍ଥିତ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଯେଉଁ ଯେଉଁ ଜାଗା ଗୁଡ଼ିକରେ ନିଆଁ ରହିଛି, କେଉଁଠି କିଛି ନା କିଛି ନିଆଁ ରହିଛି, ତାକୁ ବର୍ତ୍ତମାନ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଜଳି ଭସ୍ମ ହୋଇଯାଇଛି ଏ ରେନବାର ଏବଂ ଯାହା ଆଲୋଚନା କରାଯାଉଛି, ବିଳମ୍ବିତ ରାତ୍ରିରେ ପାଖାପାଖି ରାତି 3ଟାରୁ 3:30 ଭିତରେ ନିଆଁ ଲାଗିବା କଥା ସାମ୍ନାକୁ ଆସୁଛି ଏବଂ ଯେତେବେଳେ କର୍ମଚାରୀମାନେ ଖବର ପାଇଥିଲେ, ସେତେବେଳେ ସେମାନେ ତୁରନ୍ତ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ବା ଅଫିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ସେମାନେ ଯେତେବେଳେ ଉପରେ ପହଞ୍ଚିଲେ, ଦୁଇଟି କବାଟ ଥିଲା, ଏଣ୍ଟ୍ରି ଗୋଟେ ଥିଲା, ଗୋଟେ ସାଇଡ଼ରୁ ଏଣ୍ଟ୍ରି ଥିଲା ଏବଂ ଗୋଟେ ସାଇଡ଼ରୁ ଏକ୍ଜିଟ୍ ଥିଲା। ତେବେ ଏକ୍ଜିଟ୍ ପଏଣ୍ଟ ବହୁତ ଛୋଟ ଥିଲା, ଯାହା ତାଙ୍କର କହିବା କଥା। ସେମାନେ ଭିତରକୁ ପଶିକିରି ନିଆଁକୁ ଲିଭେଇବା କାଠିକର ପାଠ ହେଇଥିଲା। ଏବଂ ଏଠି ଯାହା ଆମେ ଦେଖୁଛୁ ସିଧାସଳଖ, ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଯେଉଁଭଳି ବ୍ୟବସ୍ଥା ରଖାଯିବା କଥା, ସେଭଳି ବ୍ୟବସ୍ଥା ଏଠି ପର୍ଯ୍ୟାପ୍ତ ପରିମାଣରେ କରାଯାଇ ନାହିଁ। ଯଦି କରାଯାଇଥାନ୍ତା, ତେବେ ନିଆଁକୁ ଆହୁରି ଜଲ୍ଦି ଆୟତ୍ତ କରାଯାଇ ପାରିଥାନ୍ତା ବା ଯେତେବେଳେ ନିଆଁ ଲାଗିଲା, ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଆକୁ ଲିଭେଇ ଦେଇ ପାରିଥାନ୍ତେ, କିନ୍ତୁ ସେଭଳି କିଛି ଘଟଣା ଘଟିଲା ନାହିଁ, କାରଣ ଏଠି ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା।
ଦୀପେଶ, ଆପଣଙ୍କ ମାଧ୍ୟମରେ ଯେଉଁ ଚିତ୍ର ଆମେ ପାଉଛୁ, ଦୀପେଶ, ଯେଉଁ ଚିତ୍ର ଆମେ ପାଉଛୁ ବା ଦେଖୁଛୁ, ଯାହା ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖାଉଛନ୍ତି, ଏଥିରୁ ଦେଖିଲେ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ସବୁକିଛି ଜଳିପୋଡ଼ି ଛାରଖାର ହେଇଯାଇଛି। କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି, ଏହାର ମାଲିକାନା ସତ୍ତ୍ୱ କାହା ପାଖରେ ଅଛି, ସେ ଆସି ପହଞ୍ଚିଲେଣି କି, ଏ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯିଏ ମାଲିକ ଅଛନ୍ତି ସିଏ ବର୍ତ୍ତମାନ ସେ ପହଞ୍ଚୁଛନ୍ତି, ଯଦିଓ ସିଧାସଳଖ ଆମ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହେଇପାରିନାହାନ୍ତି, କିନ୍ତୁ ତାଙ୍କର କର୍ମଚାରୀମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଯାହା ସେମାନେ କହିବା କଥା, ଆମ ସହିତ ସଂଗ୍ରାମ ଅଛନ୍ତି ଯେଉଁ ଯିଏ ନିଆଁ ଲିଭାରେ ଉପସ୍ଥିତ ଥିଲେ ବା ଯିଏ ନିଆଁ ଲିଭାରେ ନିଜକୁ ନିୟୋଜିତ କରିଥିଲେ, ଫାୟାରର ଯେଉଁ କର୍ମଚାରୀ, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠୁ ସମଗ୍ର ଘଟଣା ଜାଣିବା। ଆପଣ 3ଟା 56 ଖବର ପାଇଲେ, ପାଖାପାଖି 4ଟା 4-5ରେ ଆସି ପହଞ୍ଚିଲେ। ଘଟଣା କ'ଣ ଥିଲା ଏଠି, କେମିତି ଆପଣ କୋଉ ତରିକାରେ, କୋଉ କିଭଳି ଭାବରେ ନିଆଁ ଲିଭେଇଲେ?
ବର୍ତ୍ତମାନ ଆମେ ପହଞ୍ଚିଲା ବେଳେ ଧୂଆଁଟା ଚାରିପାଖରେ ଧୂଆଁଟା ବାହାରୁଥିଲା। ଆମେ ଜାଣିପାରିଲୁନୁ କେଉଁଠି ନିଆଁଟା ଲାଗିଛି। ତାପରେ ଆମେ ଇନକ୍ୱାରି କଲୁ, ଅନ୍ଧାର ଯେହେତୁ ଥିଲା, ଇନକ୍ୱାରି କଲୁ ଯେ କେଉଁଠି ନିଆଁଟା ଲାଗିଛି। ଚାରିପାଖ ଯାକ କବାଟ ବନ୍ଦ। କବାଟ ପ୍ରଥମେ କବାଟ ଭାଙ୍ଗିଲୁ, ତାପରେ ନିଆଁକୁ ପାଣି ପକାଇ ନିଆଁ ଆୟତ୍ତ କଲୁ।
କେତେ ଷ୍ଟାଫ୍ ଆପଣମାନେ ଥିଲେ? ଚିଫ୍ ଫାୟାର ଅଫିସର ବି ଥିଲେ?
ପ୍ରାୟ 30ଟା ପାଖାପାଖି, ପାଞ୍ଚଟା ଦମକଳ କେନ୍ଦ୍ର ଆସିକରି ସାହାଯ୍ୟରେ ଆମେ
30 ଷ୍ଟାଫ୍ ଥିଲେ। କେମିତି ଲିଭେଇଲେ ଆପଣମାନେ? ଲିଭେଇବା ତ ବହୁତ କଷ୍ଟ ଥିଲା।
ବହୁତ କାଠିକର, ବହୁତ ଅକ୍ଳାନ୍ତ 2 ଘଣ୍ଟାର ପରିଶ୍ରମରେ ନିଆଁଟା ଆୟତ୍ତ ହେଇଛି।
ନିଆଁକୁ ଲିଭେଇଛନ୍ତି, ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କେମିତି କୋଉ ତରିକାରେ ନିଆଁ ଲିଭେଇଲେ?
ଶୁଣନ୍ତୁ, ପ୍ରଥମେ ଆମେ ଆସି ପହଞ୍ଚିଲା ବେଳକୁ ଦେଖିଲୁ ଯେଉଁ ପ୍ରକାର ଧୂଆଁ ଚାରିପଟ ଭିତରେ ରହିଛି, ପ୍ରଥମେ ଆମେ ଦେଖିଲୁ, ଆମେ BS set, surface BS set ପିନ୍ଧିକି ଆମେ ଭିତରେ ଇନ୍ କରୁଛୁ ଏବଂ ପାଣି ପକାଇଛୁ। କିନ୍ତୁ ଦେଖିଲା ପରେ ସେ ରୁମ୍ ଭିତରେ କୌଣସି ଜିନିଷ, ମାନେ ଗୋଟିଏ ବାଟ ଯିବା ପାଇଁ, ଗୋଟିଏ ବାଟ ଆସିବା ପାଇଁ, ଦୁଇଟି ବାଟ ଅଛି ଏବଂ ଅନ୍ୟ କୌଣସି ନାହିଁ। ବାଧ୍ୟ ହେଇକରି ତାଲା ଭାଙ୍ଗି ଯେଉଁ ଯେତେକ ରୁମ୍ ଥିଲା ଏବଂ କାଚ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆମେ ଭାଙ୍ଗିବା ପାଇଁ ପଡ଼ିଲା। ଭାଙ୍ଗିଲା ପରେ ଆମେ ଆସ୍ତେ ଆସ୍ତେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଲିଭାଇବା ପାଇଁ ପଡ଼ିଲା।
ଆମ ସହିତ ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି, ଯିଏକି ସେପଟରେ ଅଛନ୍ତି। ତେବେ ଆମ ସହିତ ଆଉ ଜଣେ, ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଆମେ ଯେଉଁ ବର୍ତ୍ତମାନ ଯାହା ଅଭିଯୋଗ ସାମ୍ନାକୁ ଆସୁଛି ଯେ ଏଠି ପର୍ଯ୍ୟାପ୍ତ ପରିମାଣର ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା, ଯାହା ବି ଥିଲା ତାହା ମଧ୍ୟ ଏକ୍ସପାୟାର୍ଡ ହେଇଯାଇଥିଲା।
ସାର୍, ସେଇଟା ତଦନ୍ତ ପରେ ସାର୍ ଜଣାପଡ଼ିବ। ଏ ଆମର ସେଇଟା ଆସିଷ୍ଟାଣ୍ଟ ଫାୟାର ଅଫିସର ପଚାରୁଥିଲେ ହେଲେ ଅନ୍ୟ ଭାଇମାନେ, ଅନ୍ୟ ସାମ୍ବାଦିକ ଭାଇମାନେ, ସେଇଟା ଆମେ ତ ହଠାତ୍ ଏ ସବୁ ପୋଡ଼ିକି ପାଉଁଶ ହେଇଯାଇଛି, କିଛି ଜଣାପଡ଼ୁନି। ସେଇଟା ତଦନ୍ତ ପରେ ସାର୍ ଇଏ କରିଛନ୍ତି, ତଦନ୍ତ ପରେ ଜଣାପଡ଼ିବ।
ଆମେ ଦେଖୁଥିଲୁ ସାର୍, ଯେଉଁ ଦୁଇ ତିନିଟି ଖଣ୍ଡେ ଫାୟାର ବାହାରେ ଫାୟାର ଇନଷ୍ଟିଚ୍ୟୁଟର, ସେଗୁଡ଼ାକ ସବୁ ଏକ୍ସପାୟାର୍ଡ।
ହଁ, ସେ ଗୋଟେ ବର୍ଷ ହେଲାଣି ତାଙ୍କର ଏକ୍ସପାୟାର ହେଇଛି, ତାକୁ କିଛି ଆଉ ବି ରେନୁଆଲ୍ କରାହେଇନି, ଯେ ବାହାରେ ବି ଅଛି ଆପଣ ଦେଖୁଛନ୍ତି। ତାପରେ ଆମ ଉଚ୍ଚପଦସ୍ଥ ଅଫିସର ଆସିଲେ ମାନେ ବାହାରେ ଇନକ୍ୱାରି କରିବେ ଏବଂ CFO ମହୋଦୟ ମଧ୍ୟ ଆସିଥିଲେ ଆମ ପାଖକୁ, ଆମକୁ ବି ଦେଖିକି ଯାଇଛନ୍ତି ଏବଂ ଅଛନ୍ତି ବୋଧେ ତଳେ ଥିଲେ। ଏବଂ ସେ ସମ୍ପୂର୍ଣ୍ଣ ଆମର ବି ଧୂଆଁ ବାହାରିବା ପାଇଁ ଆମେ ନିଜ ଅଣନିଶ୍ୱାସ ହେଲା ପରେ ବି ସେ ଉଦ୍ବୋଧନ କଲେ ଏବଂ ସ୍ମୋକ୍ ଏକ୍ଜଷ୍ଟର ଆଣିକରି ମଧ୍ୟ ଆମ ଲଗା ହେଲା।
ଆପଣ ଫୋମ୍ ୟୁଜ୍ କଲେ ଯାହା କହୁଥିଲେ।
ହଁ, ଫୋମ୍ଟା ଆମେ ସମ୍ପୂର୍ଣ୍ଣ ଭାବେ ଦେଖିଲୁ, ତା ଭିତରେ କୌଣସି ଜିନିଷଟା ନିଆଁଟାକୁ ଅନ୍ୟ ଆଡ଼େ ନ ବ୍ୟାପିବା ପାଇଁ ଫୋମ୍ଟା ବି ମଧ୍ୟ ପକେଇଛୁ।
ସଂଗ୍ରାମ, ଶୁଣୁଥିଲେ, ବିଭିନ୍ନ ପ୍ରକାର ବ୍ୟବସ୍ଥା, ବିଭିନ୍ନ ପ୍ରକାର ନିଆଁକୁ ଲିଭେଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଇଥିଲା। ଏ ଚାରି ମହଲା ନିଆଁ ଲିଭେଇବା ପାଇଁ କାଠିକର ପାଠ ହେଇଥିଲା। ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ନିଆଁ ଲିଭେଇବା, ଫୋମ୍ରେ ସେମାନେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥିଲେ।
ଓକେ ଦୀପେଶ,
ସେମାନଙ୍କର ଯୋଉ ସ୍ୱତନ୍ତ୍ର ଯୋଉ ରହିଛି ଗାର୍ଡ।
ଦୀପେଶ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ସୂଚନା ପାଇଁ।